ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ହୋଇଛି ବ୍ୟାପକ ଦୁର୍ନୀତି। ଏନେଇ ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ କଂଗ୍ରେସ କମିଟି।
କାକଟପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ନାଁ ହେଉଛି ବିପିନ ବିହାରୀ ମହାନ୍ତି।
କ'ଣ କହିବେ, ଆଜି ଗଣଧାରଣାର ମୁଖ୍ୟ ଉଦୟ କ'ଣ ଅଛି?
ଗଣଧାରଣା ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଯୋଜନା ମନରେଗା ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେଉଁ ସବୁ ଯୋଜନା ଆସୁଛି, ବର୍ତ୍ତମାନ ଏଠି ମନ୍ତ୍ରୀଙ୍କ ବାହୁ ଛାୟା ତଳେ ରହି ବର୍ତ୍ତମାନ ଏ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ କିଛି ଅସାଧୁ କର୍ମଚାରୀ ଏବଂ କିଛି ଟାଉଟର ଦଲାଲଙ୍କୁ ହାତ ବାରିସି କରି ବର୍ତ୍ତମାନ ସମସ୍ତ ସରକାରୀ ଯୋଜନା ଲୁଟ୍ କରିଛନ୍ତି। ଗରିବ ଲୋକ ଘର ନଥିବା ବାସହରା ଆବାସ ଯୋଜନାରୁ ବଞ୍ଚିତ, ଥରେ ନେଇ ତିନି ଥର ନେଲେଣି, ସରକାରୀ ଚାକିରିଆ ଘର ନେଲେଣି। ଏହି ପ୍ରକାର ଲୁଟ୍ ଏଠି ଚାଲିଛି। କାମ ନ ହୋଇ କୋଟି କୋଟି ଟଙ୍କା ଲୁଟ୍ ତରା ଚାଲିଛି। ଏଠି ପ୍ରଶାସନର ନିଦ ଭାଗୁନାହିଁ। ଏଠି ମନ୍ତ୍ରୀଙ୍କ ବାହୁଛାୟା ତଳେ ରହି ପ୍ରଶାସନିକ ଅଧିକାରୀମାନେ ଗରିବ ଲୋକକୁ ନ୍ୟାୟ ଦେବାରୁ ବଞ୍ଚିତ କରିଛନ୍ତି। ବହୁବାର ଆପତ୍ତି ଅଭିଯୋଗ କରି ତଥ୍ୟ ଭିତ୍ତିକ ପ୍ରମାଣ ଭିତ୍ତିକ ତଥ୍ୟ ପ୍ରଦାନ କଲା ପରେ
ଆପଣଙ୍କର ଯଦି ଦାବି ନ ମାନନ୍ତି, ତାହେଲେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଗଣବିକ୍ଷୋଭ ହେବ। ଆମେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ଆତ୍ମହୁ ଦେବାକୁ ବାଧ୍ୟ ହେବୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ମୁଁ ହେଉଛି ଲକ୍ଷ୍ମୀଧର ଖୁଣ୍ଟିଆ, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି। ଏବଂ ଆମେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଏହାର ମୁଖ୍ୟ ଭୂମିକା ହେଉଛି ଏ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ଏବଂ ଟପ୍ ଠାରୁ ମାନେ ବଟମ୍ ପର୍ଯ୍ୟନ୍ତ ସବୁଥିରେ ମାନେ ଦୁର୍ନୀତିଗ୍ରସ୍ତ। ଏଠାକାର ପ୍ରଶାସନ ମଧ୍ୟ ଦୁର୍ନୀତିଗ୍ରସ୍ତ। ଏ ଦୁର୍ନୀତି ବିରୁଦ୍ଧରେ ଆମର ସଂଗ୍ରାମ ବା ଲଢ଼େଇ ଜାରି ରହିଛି। ଆଜି ଯେଉଁ ବ୍ଲକ ସ୍ତରୀୟ ସମାବେଶ ହେଇଛି, ସେଥିରେ ମୁଖ୍ୟ ଭୂମିକା ହେଉଛି ଲତାହରଣ ପଞ୍ଚାୟତ 16ଟା ପଞ୍ଚାୟତ ମଧ୍ୟରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଏବଂ ସେଥିପାଇଁ ବାରମ୍ବାର ଉଚ୍ଚ ପଦାଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ କିଛି କରାଯାଉନାହିଁ। ଗୋଟେ ନମୁନା ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ। କୋଭିଡ଼ର ଯେଉଁ କାର୍ଯ୍ୟକ୍ରମ ହେଇଛି, ଅନ୍ୟ କୌଣସି ପଞ୍ଚାୟତରେ କୋଭିଡ଼ ବିଲ୍ କରାନଯାଇଥିବା ବେଳେ ଲତାହରଣ ପଞ୍ଚାୟତର କୋଭିଡ଼ ବିଲ୍ ହେଇଯାଇଛି ଏବଂ ସେ କୋଭିଡ଼ର ପଇସା ସେ ନେଇଯାଇଛନ୍ତି। ଦ୍ୱିତୀୟ କଥା, କୋଭିଡ଼ରେ ଯେଉଁ ଆନୁଷଙ୍ଗିକ ଜିନିଷ ସବୁ କିଣା ହେଇଥିଲା, ଲତାହରଣ ପଞ୍ଚାୟତରେ ମିଛ ଏଫଆଇଆର୍ ଦିଆହେଇ ତାକୁ ମଧ୍ୟ ହଡ଼ପ କରାଯାଇଛି। ଏ ଖାଲି ଗୋଟେ ଆଜିର ଏ ଯେଉଁ ଆନ୍ଦୋଳନ ଏକ କାକଟପୁର ବ୍ଲକର ଏକ ଝଲକ ମାତ୍ର ଏବଂ 16ଟି ଯାକ ପଞ୍ଚାୟତରୁ ପ୍ରାୟ 12ଟି ପଞ୍ଚାୟତରେ ଏଭଳି ଭାବରେ ଦୁର୍ନୀତି ହେଇଛି। ଏ ଯେଉଁ ଦୁର୍ନୀତିର କିଛି କୂଳ କିନାରା ନାହିଁ। ମନ ଇଚ୍ଛା ରେସନ କାର୍ଡ଼ ଦେଉଛନ୍ତି। ଗରିବ ହିତାଧିକାରୀମାନଙ୍କୁ ଗୋଟିଏ ରେସନ ମିଳୁନଥିଲା ବେଳେ ଯେଉଁମାନେ ଚାକିରି କରିଛନ୍ତି ଏବଂ ବଡ଼ ପରିବାରରେ ଅଛନ୍ତି, କୋଠା ଘର ଅଛି, ସେମାନଙ୍କୁ ଦିଆହେଇଛି। ଏବଂ କ'ଣ ୟାକୁ କହିବେ? ତ ଖଜୁରୀ ଗଛର ମୂଳରୁ କି ଗାଇ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ। କମଳ ଯାକ ବାଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଗଣଧାରଣାକୁ ଯଦି ପ୍ରଶାସନ ଭୃକ୍ଷେପ ନ କରେ?
ନାଇଁ, ଆହୁରି ଆହୁରି ଜୋରଦାର ହେବ, ଲଢ଼େଇ ହେବ, ଲଢ଼େଇ ହେବରେ ନିଆଁ ଜଳିବ, ସେତିକିରେ ଆମେ ଛାଡ଼ିବୁନି। ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରିବୁ ଏବଂ ଦାବି ହାସଲ କରିବାର ନ୍ୟାଯ୍ୟ ଅଧିକାର ମଧ୍ୟ ଆମର ଶକ୍ତି ମଧ୍ୟ ଅଛି, ହାସଲ କରିବୁ। ଏ ସରକାର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ହେଉଛି। ଆପଣ ଏବେ ଗୋଟେ ସାମାନ୍ୟ ଜିନିଷ ଦେଖନ୍ତୁ, ଏ ତ ଯେଉଁ ତେଲ ଦର ଯେଉଁ ପ୍ରକାର ଆକାଶ ଛୁଆଁ, ମାସକେ 40 ଥର ତେଲ ଦର ବଢ଼ୁଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ଏ ପ୍ରଶାସନ କେତେ ଦୁର୍ନୀତିଗ୍ରସ୍ତ। ଏ ପ୍ରଶାସନକୁ ଲଗାମ ଦେବା ପାଇଁ ଆମେ ଚାବୁକ ଭଳିଆ ମଧ୍ୟ କାମ କରିବୁ। କୌଣସି ସମୟରେ ମଧ୍ୟ ସମଝାତା ହେବ ନାହିଁ। ଏ ଯେଉଁ ଜାତୀୟ କଂଗ୍ରେସ ଭାରତର ସ୍ୱାଧୀନତା ଆଣିଥିଲେ, ଦେଶର ଉପକାର ପାଇଁ ନିଜକୁ ତିଳ ତିଳ କରି ଦଗ୍ଧ କରିବା ପାଇଁ ଏବେ ମଧ୍ୟ ଏ ପଞ୍ଚାୟତ ବା ଏ କଂଗ୍ରେସ ଲୋକ ଏଠି ପ୍ରସ୍ତୁତ ଅଛନ୍ତି।
ଯେଉଁଥିପାଇଁ ଆଜି କଂଗ୍ରେସ ପକ୍ଷରୁ କାକଟପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ଲତାହରଣ ପଞ୍ଚାୟତରେ ମନରେଗା ପରି ଅନେକ ପ୍ରକାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟ ସହ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଲତାହରଣ ପଞ୍ଚାୟତର ସବୁ ଗୁମର ଫିଟାଇବା ପାଇଁ 8 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି।
ମୋ ନାଁ ଧନେଶ୍ୱର ପାଢ଼ୀ, ମୁଁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
କ'ଣ କହିବେ, ଗଣଧାରଣା କ'ଣ ପାଇଁ ଦିଆଯାଇଛି?
ଗଣଧାରଣା ବର୍ତ୍ତମାନ ସରକାରଙ୍କର ଯେତେ ପ୍ରକାର ଅର୍ଥ ଆସୁଛି, ସବୁଯାକ ବାଟମାରଣା କରୁଛନ୍ତି ପ୍ରଶାସକ ଏବଂ ବିଜେଡ଼ି ଦଳର କର୍ମକର୍ତ୍ତାମାନେ ମିଶିକିରି। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନା ଯେଉଁଟା ପଇସା ଆସୁଛି, ଆଦୌ କାମ ନାହିଁ ନ ହୋଇ ମେସିନରେ ରାତି ଅଧିଆ ତାକୁ ଖୋଳି ତାକୁ ବର୍ତ୍ତମାନ ବିଲ୍ କରି ସବୁଯାକ ହଡ଼ପ କରିକି ନେଉଛନ୍ତି। ନମ୍ବର 2ରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନାରେ ଯେଉଁ ଘର ଆସିଛି, ଯାହାର ତିନି ତିନି ପ୍ରକାର କୋଠା ଘର, ଯାହାର ତିନି ମହଲା କୋଠା ଘର, ସେଇମାନଙ୍କୁ ଦିଆଯାଇଛି। ଯେ ଯେଉଁମାନେ ଯାଇଛି ଗରିବ ଲୋକ ନିଷ୍ପେଷିତ ଚାଳ ଘର, ତାକୁ ଦିଆଯାଉନାହିଁ। ତିନିରେ ଫନି ଘର ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ଆପ୍ରୁଭ୍ କରାହେଇଛି।
ବିନା ପଞ୍ଚାୟତ ରେଜୁଲେସନରେ, ପଞ୍ଚାୟତ ଆଦୌ ରେଜୁଲେସନ ହେଇନାହିଁ କିମ୍ବା ଗ୍ରାମସଭା ପଲ୍ଲୀସଭା ହେଇନାହିଁ, ସେମାନଙ୍କୁ ଯେଉଁମାନଙ୍କ ତିନି ତିନି ମହଲା କୋଠା ଯେଉଁମାନଙ୍କ ଅଛି ସେମାନଙ୍କୁ ଦିଆଯାଉଛି।
କୋଉମାନେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଏଥିରେ ଦାୟୀ ପ୍ରଶାସନ। ଆପଣ ଯାହା କଲେ ବି ଯେତେ ଯେବେ ଯେବେ ପ୍ରଶାସକ ମୁଖ୍ୟ, ପ୍ରଶାସକ ତାକୁ ତଦନ୍ତ କରିବା କଥା ଏବଂ ଉଚିତ ଲୋକକୁ ଦେବା କଥା। ଉଚିତ ଲୋକକୁ ନ ଦିଆଯାଇ ବେଉଚିତ ଲୋକକୁ ଦିଆଯାଉଛି। ଯେଉଁମାନେ ପାଇବାର ହକଦାର ନୁହନ୍ତି ସେମାନଙ୍କୁ ଦିଆଯାଉଛି। ତେଣୁ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯଦି ମନ୍ତ୍ରୀଙ୍କ ବାହୁଥରେ ସେ ଭାବୁଛନ୍ତି ଥାଇକିରି ଏ ସବୁ ଅନ୍ୟାୟ କାମ କରିବେ, କଂଗ୍ରେସ ଦଳ କେବେ ତାକୁ କେବେ ହେଲେ ସହ୍ୟ କରିପାରିବ ନାହିଁ। କେବେ ସେ ନିଶ୍ଚିତ ଭାବରେ ଏହାର ଆନ୍ଦୋଳନ ଆଜିଠାରୁ ଚାଲିବ। ଆଜି ଲତାରେ ହେଇଛି, କାଲି 16ଟା ପଞ୍ଚାୟତରେ ହେବ, କାଲି ଓଡ଼ିଶା ବ୍ୟାପୀ ହେବ, ଜିଲ୍ଲା ବ୍ୟାପୀ ହେବ ଏବଂ ରାଜରାସ୍ତାକୁ ବାହାରିବୁ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାର ପର୍ଯ୍ୟନ୍ତ ଆମେ ସମସ୍ତେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଯଦି ଆଗାମୀ ଦିନରେ ସବୁ ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।